Kishore Kumar Das, Head and Dean, Department of Commerce, School of Commerce and Management, Ravenshaw University. ଆଜି ଯେଉଁ ଆମର ନ୍ୟାସନାଲ୍ ଏଜୁକେସନ୍ ଉପରେ ଆଜି ଯେଉଁ ସେମିନାର ଅର୍ଗାନାଇଜ୍ କରାହେଇଛି, ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଭୁବନେଶ୍ୱର କରୁଛି, ଆମର ତ୍ରିଲୋଚନ ସାର୍ଙ୍କର ମାନେ ଇନିସିଏଟିଭରେ। ଯେତେବେଳେ ଓଡ଼ିଶାରେ ନ୍ୟୁ ଏଜୁକେସନ୍ ପଲିସି ଇମ୍ପ୍ଲିମେଣ୍ଟ ହେଉଛି, ହାୟର ଏଜୁକେସନ୍ରେ ଏ ବର୍ଷ ହେଇଯାଇଛି ଆଉ ମାସ୍ ଏଜୁକେସନ୍ରେ କମିଂ ଇୟର୍ ଠାରୁ ହେବ। ତେଣୁ ଏହା ଉପରେ ଡିସ୍କସନ୍ ହେବା, ଆୱାରନେସ୍ ହେବା, ତାକୁ ଫ୍ରୁଟଫୁଲି ଇମ୍ପ୍ଲିମେଣ୍ଟ କରିବା ଗୋଟେ ଚ୍ୟାଲେଞ୍ଜ। ତେଣୁ ଇଏ ଚ୍ୟାଲେଞ୍ଜକୁ ମିଟ୍ କରିବା ପାଇଁ ଏଇ ଯେଉଁ ବଳିଷ୍ଠ ପଦକ୍ଷେପ IMB ନେଇଛି, ତାକୁ ମୁଁ ବହୁତ ସାଧୁବାଦ ଜଣାଉଛି ଆଉ କଂଗ୍ରାଚୁଲେସନ୍ ମଧ୍ୟ ଜଣାଉଛି। ତେଣୁ ଆମର ବହୁତ ଟିଚର୍ମାନେ ସାରା ଓଡ଼ିଶାରୁ ଆଜି ଏଠି ପାର୍ଟିସିପେଟ୍ କରୁଛନ୍ତି। ସେମାନେ ପ୍ରକୃତରେ ଏଇ ଯେଉଁ NEPର କ'ଣ ମୋଡାଲିଟି, ଏଠି କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମକୁ ପିଲାଙ୍କୁ ଆଗାମୀ ଭବିଷ୍ୟତ ପାଇଁ କେମିତି ଗଢ଼ିବାକୁ ପଡ଼ିବ, ବର୍ତ୍ତମାନର ଏଜୁକେସନ୍ ସିଷ୍ଟମ୍ ଠାରୁ ଏଇଟା କେମିତି କମ୍ପ୍ଲିଟଲି ଅଲଗା, ଏସବୁକୁ ନେଇକି ଆଜିର ଚର୍ଚ୍ଚା ହେବ। ଆଉ ଏଇ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଡିସ୍କସନ୍ରେ ଆମର ଟିଚର୍ମାନେ ଯେଉଁମାନେ NEP ground ଲେଭେଲରେ ଇମ୍ପ୍ଲିମେଣ୍ଟ କରିବେ, ପିଲାଙ୍କୁ ମେଣ୍ଟରିଂ କରିବେ, ତାଙ୍କୁ ଫ୍ୟୁଚର୍ ଗାଇଡ଼ାନ୍ସ ଦେବେ, ଏଇଟା ବହୁତ ହେଲ୍ପ କରିବ। ତେଣୁ ମୁଁ IMB ଆଉ ତାଙ୍କର ଏମ୍ପ୍ଲୟି ତଥା ତାଙ୍କର ଡାଇରେକ୍ଟର, ଚେୟାରପର୍ସନ୍ ସମସ୍ତଙ୍କୁ ବହୁତ ସାଧୁବାଦ ଜଣାଉଛି। ଏଭଳି ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ଆମ ରାଜ୍ୟରେ NEP ଇମ୍ପ୍ଲିମେଣ୍ଟେସନରେ ବହୁତ ସହାୟକ ହେବ।
କେତେ ସହାୟକ ହେବ ଓଡ଼ିଶା?
ଆମେ ଏଠି ଷ୍ଟୁଡେଣ୍ଟମାନଙ୍କୁ ତିଆରି କରୁଛୁ, ଡିଗ୍ରୀ ଦେଉଛୁ। ଡିଗ୍ରୀ ଦେଲା ପରେ ସେ ପିଲା କ'ଣ କରିବ, ତା ପାଖରେ ସେତିକି କିଛି କମ୍ପିଟେନ୍ସ ରହୁନି। ଏଇ NEPରେ ଆମେ ଟାର୍ଗେଟ୍ କରାଯାଉଛି, ଆମେ ତାଙ୍କୁ ସ୍କିଲ୍ ଡେଭଲପ୍ କରିବୁ, ତାଙ୍କର ପ୍ରଫେସନାଲ୍ କୋର୍ ଏରିଆରେ ନଲେଜରେ ଡେଭଲପ୍ କରିବୁ। ତେଣୁ ଯେଉଁ ପିଲାଟି ଆଗାମୀ ଦିନରେ ଡିଗ୍ରୀଟେ କମ୍ପ୍ଲିଟ୍ କରିବ, ଡିପ୍ଲୋମା କମ୍ପ୍ଲିଟ୍ କରିବ, ସାର୍ଟିଫିକେଟ୍ କୋର୍ସ କମ୍ପ୍ଲିଟ୍ କରିବ, ସେ ସେତିକି ସ୍କିଲଫୁଲ୍ ହେଇଥିବ, ଚାହିଁଲେ ସେ ତା'ର ସ୍କିଲ୍ ୟୁଜ୍ କରି ନିଜେ ରୋଜଗାର କରିପାରିବ, ତାର କୋର୍ ଏରିଆ ନଲେଜ ୟୁଜ୍ କରି ସେ ଗୋଟେ ଏମ୍ପ୍ଲୟମେଣ୍ଟ ବି ପାଇପାରିବ ବା ଦରକାର ପଡ଼ିଲେ ତା'ର ସ୍କିଲ୍ ଇମ୍ପାର୍ଟ କରି କନସଲଟାନ୍ସି ବି କରିପାରିବ। ତେଣୁ ସେ ପିଲାଙ୍କ ପାଇଁ ତା'ର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି, ଆର୍ନିଂରେ ଆଉ ବେଶୀ କିଛି ପ୍ରୋବ୍ଲେମ୍ ରହିବ ନାହିଁ। ତେଣୁ ଏଇଟା ଆମ ପାଖରେ ଚ୍ୟାଲେଞ୍ଜ ଯେ ପିଲାଙ୍କୁ ଖାଲି ସାର୍ଟିଫିକେଟ୍, ଡିଗ୍ରୀ ନ ଦେଇ ତାଙ୍କ ସ୍କିଲ୍ ଏରିଆରେ କେମିତି ତାଙ୍କୁ ସ୍କିଲଫୁଲ୍ କରିବୁ, ତାଙ୍କର କୋର୍ ଏରିଆରେ କେମିତି ତାଙ୍କର ନଲେଜ ଏନହାନ୍ସ କରିବୁ ଆଉ ତାଙ୍କର କମ୍ପିଟେନ୍ସି ବଢ଼େଇବୁ, ଏସବୁକୁ ଲକ୍ଷ୍ୟ ରଖି NEP ଆମର ଫର୍ମୁଲେସନ୍ କରାହେଇଛି।
ଓଡ଼ିଶାରେ NEP ଲାଗୁ କରାଯିବ ନେକ୍ସଟ ଏଜୁକେସନ୍ ଇୟରରୁ, ସବୁ ପ୍ରସ୍ତୁତ ହେଇକି ରହିଛି, ମାନେ କ'ଣ ଅଭାବ ରହିଛି ଯୋଉଟାକି ଆହୁରି ପୁଣି ତାକୁ ମାନେ କରାଯିବ?
ଯେତେବେଳେ ନୂଆ ଜିନିଷଟେ ଗୋଟେ ଇନିସିଏଟିଭ୍ ନିଆଯାଇଥାଏ, ସେତେବେଳେ ବହୁତ ଚ୍ୟାଲେଞ୍ଜେସ୍ ଥାଏ। ତେଣୁ ଇଏ ଚ୍ୟାଲେଞ୍ଜେସ୍କୁ ଗଭର୍ଣ୍ଣମେଣ୍ଟ ନେଇଛି। ତେଣୁ ଆମେ ଗ୍ରାଉଣ୍ଡ ଲେବୁଲରେ ଟିଚର୍ମାନେ ତାକୁ ଇମ୍ପ୍ଲିମେଣ୍ଟ ଅଲରେଡ଼ି ୟୁନିଭର୍ସିଟି ଆଉ କଲେଜ ଲେବୁଲରେ ସରିଛି। ଏଇଟା ଗୋଟେ ପ୍ରଥମ ବର୍ଷ, ତେଣୁ ଟାଇମ୍ ଟିକେ ଲାଗିବ, ବହୁତ ଅସୁବିଧା ରହିବ, ଇମ୍ପ୍ଲିମେଣ୍ଟେସନ୍, ଅଣ୍ଡରଷ୍ଟାଣ୍ଡିଂ, କ୍ଲାରିଫିକେସନ୍ରେ ବହୁତ ପ୍ରୋବ୍ଲେମ୍ ରହିବ। କିନ୍ତୁ ଆମେ ଭାବୁଛୁ ଆଗାମୀ ଦିନରେ ଏସବୁ ଟେମ୍ପୋରାରୀ ଯେଉଁ ପ୍ରୋବ୍ଲେମ୍ ଅଛି ସଲ୍ଭ ହେବ ଆଉ ସକ୍ସେସଫୁଲି ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେବ।
Rajarshi Gyanadarshi. I am the Secretary of IMB Group of Institutions, Bhubaneswar.
Sir, ଆଜି ଯୋଉ ଅଛି ପ୍ରଫେସରମାନଙ୍କ ନେଇ ପ୍ରେସ୍ ମିଟ୍ ଅଛି, କ'ଣ ରହିବ ଆର?
See, ଏଇଟା ଆମେ this is the first event we are going to celebrate under our group, and we have invited lecturers, faculty members from various colleges from intermediate level and undergraduate level, and we'll discuss today on the transition, how it will be for those course for students who will be transiting into management courses. Since we are a management institution and we are offering courses in hotel management and PGDM.
So we'll discuss with them, and we'll also, since NEP, NEP 2020, this National Education Policy, which we have already implemented. I think last year, the Department of Higher Education, they have already implemented for the academic year 24-25. And this year, I think recently, just this month, I think it was implemented for the foundation level, right, for the school. So we'll see, we'll discuss what are the challenges in terms of infrastructure, resources, କାରଣ ଆମର ଓଡ଼ିଶାରେ teaching resources is a big factor, right? So we'll see, ଯେହେତୁ ଗୋଟେ ନୂଆ ଏଜୁକେସନ୍ ସିଷ୍ଟମକୁ will transform from the traditional, old traditional one. The old traditional method କ'ଣ ଥିଲା? 10 plus 2 level. So now we'll be into 5 plus 3 plus 3 plus 4. So we'll discuss like what will be the challenges and ସବୁ ପ୍ରକାର various discussion we'll have with the eminent professors, faculty members who are coming from various districts. And we are very happy to see the turnout of the faculties from various colleges. ଓଡ଼ିଶାରେ ଆମ ଯେତିକି କଲେଜ ବହୁତ ବହୁତ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ଆଜି। So we are very happy and we are very obliged to start with this event from this year. And if the response is good, we will discuss with lot many topics going forward from next year. Gradually ଆମେ discuss କରିବା different different topics which needs attention and ଆପଣଙ୍କର discussion ଯୋଉଟାକୁ ଆମକୁ ଇଏ କରୁଛି।
ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ଅଛି କି ବର୍ତ୍ତମାନ?
ଦେଖନ୍ତୁ, first we need to bridge the gaps. କ'ଣ କ'ଣ ଆମ ଭିତରେ ଗ୍ୟାପ୍ସ ତ ବହୁତ ଅଛି, ଯେମିତିକି ମୁଁ ଏବେ ଜଷ୍ଟ କହିଲି, ପ୍ରପର୍ ଟିଚିଂ ମେଥଡ଼୍ସ, ଯେମିତିକି ଟ୍ରାଡ଼ିସନାଲ୍ ସେଟା ଗୋଟେ ଫିକ୍ସ ଷ୍ଟ୍ରିମ୍ ଥିଲା, ଏବେ କ'ଣ ନା ମଲ୍ଟି ଡିସିପ୍ଲିନାରୀ ଆସିଗଲା, ସ୍କିଲ୍ ଡେଭଲପମେଣ୍ଟ, ଭୋକେସନାଲ୍ କୋର୍ସେସ୍ ରହୁଛି। ତା ପାଇଁ ଆମର ସବୁ ପ୍ରାକ୍ଟିକାଲ୍ ଏକ୍ସପୋଜର୍ ଦରକାର, ପିଲାମାନଙ୍କୁ ଲାଇଭ୍ ପ୍ରୋଜେକ୍ଟସ୍ ଦରକାର, ତାର ଏକ୍ସପୋଜର୍ ଦରକାର। ତ ଏସବୁ ଜିନିଷ ପାଇଁକି ଆକ୍ଚୁଆଲି ଆମେ କେତେ ପ୍ରସ୍ତୁତ, ଆମ ଅନ୍ୟ ଡିଷ୍ଟ୍ରିକ୍ଟସ୍ ମାନଙ୍କର କ'ଣ ସ୍ଥିତି, ସେଇ ବିଷୟରେ ଆଜି ଆମେ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଜାଣିବା।
Professor Doctor Trilochan Nayak, Director IMB. ଆମେ ଆଜି ଏଠି ଅଲ୍ ଓଡ଼ିଶା ଲେକ୍ଚର ମିଟ୍ କରିଛୁ। ସେଥିରେ NEP ଉପରେ ଆଲୋଚନା ହେବ, ତା'ର ପ୍ରସ୍ପେକ୍ଟ ଆଉ ଚ୍ୟାଲେଞ୍ଜ ଉପରେ ଡିସ୍କସନ୍ ହେବ। ଯେହେତୁ ଓଡ଼ିଶାର ଏପର୍ଯ୍ୟନ୍ତ ଭିତ୍ତିଭୂମି ଠିକ୍ସେ ତିଆରି ହେଇନି NEP ପ୍ରଚଳନ କରିବା ପାଇଁ, ତା'ର କ'ଣ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆମେ ପାଖାପାଖି 100 କଲେଜକୁ ଇନଭାଇଟ୍ କରିଥିଲୁ। ସେମାନେ ଯେ ଆସିଛନ୍ତି, we are very happy that they came across Odisha. From long way they are coming here and they will discuss that what are the challenges and what are the prospect of NEP 2020. ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ମିଡ଼ିଆ ଭାଇମାନଙ୍କୁ ବି ଧନ୍ୟବାଦ ଦେବି ଯେ ଆପଣମାନେ ଗୋଟେ ବଢ଼ିଆ କନସେପ୍ଟକୁ କଭର୍ କରିବାକୁ ଆସିଛନ୍ତି। ଆଉ ନିହାତି ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ରହିବେ, NEPର ଚ୍ୟାଲେଞ୍ଜେସ୍ ଆଉ ପ୍ରୋସ୍ପେକ୍ଟ ସବୁ ଜାଣନ୍ତୁ, ଆଉ ସବୁ ଲେକ୍ଚରର୍ସ, ଫ୍ୟାକଲ୍ଟି, କଲେଜ ସବୁ ଜାଣନ୍ତୁ ଯେ ଆମେ ଆଗାମୀ ଦିନରେ ଆମେ ଆମ ପିଲାଙ୍କୁ କେମିତି ତିଆରି କରିବୁ। Thank you.
Panda, retired professor of history, National Defence Academy, Pune, and at present working as member, Indian Council of Historical Research, New Delhi.
Sir, ଆଜି ଯେଉଁ ଅଛି
ଯେଉଁ କାର୍ଯ୍ୟକ୍ରମ ଅଛି ତାର କ'ଣ ରହିବ?
IMB ପକ୍ଷରୁ ଏ ଯେଉଁ ଆଲୋଚନା ଚକ୍ର କରାଯାଇଛି, ତାର ଗୁରୁତ୍ୱ ବହୁମାତ୍ରାରେ ରହିଛି। ଓଡ଼ିଶାର କୋଣ ଅନୁକୋଣରୁ ଶିକ୍ଷକମାନେ ଆସି ଏଥିରେ ଯୋଗ ଦେଇଛନ୍ତି। ଏହା ଏକ ନୂତନ ବାର୍ତ୍ତା, ଯୁଗର ବାର୍ତ୍ତାବହ ହେବ। କାହିଁକି ନା ବର୍ତ୍ତମାନ ଯେଉଁ ନୂତନ ଶିକ୍ଷା ପଦ୍ଧତି 2020 ପ୍ରଚଳିତ ଅଛି, ତାକୁ ପାଥେୟ କରି ଏଇସବୁ ଅନୁଷ୍ଠାନ ଗୁଡ଼ିକରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ କେମିତି ନିଯୁକ୍ତି ପାଇବେ ଏବଂ ଆମର କେମିତି ଶିଳ୍ପର ବିକାଶ ହେବ, ତଥାପି ଏଇ ଯେଉଁ ନୂତନ ଶିକ୍ଷା ପଦ୍ଧତି ଏହା ଛାତ୍ରଛାତ୍ରୀମାନଙ୍କୁ କେମିତି ଆତ୍ମନିର୍ଭରଶୀଳ କରିବ, ଏଇସବୁ ପାଇଁ ସମ୍ପାନର ଆୟୋଜନ କରାଯାଇଛି।
ଆଚ୍ଛା, ନୂଆ ଶିକ୍ଷା ପଦ୍ଧତି ଯେଉଁଟା ଆସିଛି, ତ ପଲିସିଟା ସେଟା କେତେ ସହାୟକ ହେବ ଛାତ୍ରଛାତ୍ରୀଙ୍କୁ ନା ନାଇଁ ପୁଣି ୟାକୁ ଏ ଫର୍ମାଟ୍ରେ ପଢ଼ିବା ପାଇଁ ବି ଆମକୁ କିଛି ସମୟ ଲାଗିଯିବ?
ବହୁ ମାତ୍ରାରେ ସହାୟକ ହେବ ଏଇଥିପାଇଁ, କାରଣ ଆର ଭିତ୍ତିଭୂମି ହେଉଛି ଭାରତର ସଂସ୍କୃତି ଉପରେ ପର୍ଯ୍ୟବେସିତ ଏବଂ କୌଣସି ବାହାରୁ ଜିନିଷ ଆଣି ଆମେ ଏଠି ରଖିନାହୁଁ। ଆମ ନିଜ ସଂସ୍କୃତିକୁ ଆଧାର କରି ତାହାରି ଯେଉଁ ଚେର ଆମକୁ ପାଥେୟ କରିକି ଆମେ ଆକୁ ଆରମ୍ଭ କରିଛୁ ଏବଂ ଏ ନୂତନ ଶିକ୍ଷାନୀତି ଅନେକ ମାତ୍ରାରେ ଆଗାମୀ ପିଢ଼ି ପାଇଁ ସହାୟକ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ।
My name is Roshni Dash. I'm here Working as an assistant professor in a business communication and soft skill. I'm a coach here at IMB Group of Institution, Bhubaneswar.
Madam, ଆଜି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ ନେଇକି ଯେଉଁ ଆମର ବର୍ତ୍ତମାନ ଚାଲିଛି ଲେକ୍ଚର୍ସ ମିଟ୍, ଏ କେତେ ଉପାଦେୟତା ହେବ ଏବଂ କେମିତି ଦେଖୁଛନ୍ତି ଏବଂ ପିଲାମାନଙ୍କୁ ଆପଣମାନେ ନଲେଜ ନେଲା ପରେ ପିଲାମାନଙ୍କୁ କେମିତି ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ସୁବିଧା ହେବ?
We are actually having the all Odisha lecturers meet, and here at IMB, it's a great platform for the students, even for the lecturer as well, where they can all gathered here, can have a fruitful discussion over the new policy for the education and how to strategize the new era for having a great learning platform. So it is actually a great platform where all the lecturer can gather and can have a fruitful discussion over how they can actually serve in a better way to the students.
ଆମେ ଦେଖୁଛେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଗୁରୁ ମାନଙ୍କର ଏବଂ ଟିଚର ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେବେ ଓଡ଼ିଶାର ଗୋଟେ କୋର୍ ଅଞ୍ଚଳର ଗୋଟେ ଓଡ଼ିଆ ପିଲାଟି ଯେତେବେଳେ ପାଠ ପଢ଼ିବ, ସେ କେମିତି ପାଠ ପଢ଼ିବ ଏବଂ ଆପଣମାନେ କେମିତି ତାକୁ ନେଇକି ଇଏ କରିପାରିବେ?
ଆମେ ଆକ୍ଚୁଆଲି ସବୁ ଏରିଆରେ ପ୍ରାକ୍ଟିସ୍ କରୁଛୁ। ଆମେ ରୁରାଲ୍ ହଉ, ସେମି ରୁରାଲ୍ ଅର୍ ଅର୍ବାନ୍, ସବୁ ପିଲାମାନେ ଏପଟେ ଏକ ସାଥିରେ ପାଠ ପଢ଼ୁଛନ୍ତି। ତ ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ଆମର କରିକୁଲାର ଆକ୍ଟିଭିଟିଜ୍ ଅଛି, ଯେଉଁଥିରେ ସିଏ ଅବଭିୟସଲି ବହୁତ ଭଲ ସବୁ ଜିନିଷ ସ୍କିଲ୍ସ ଡେଭଲପ୍ କରନ୍ତି ନିଜର। ତ ଏଇସବୁ ଜିନିଷକୁ ନେଇକରି ଆମେ ଗୋଟେ ଭଲ।